ଦେଖନ୍ତୁ, ସମସ୍ତ ବିଏଲ୍ଓ ସାର୍ ମ୍ୟାଡ଼ାମମାନଙ୍କୁ ନମସ୍କାର। ଏବେ ବ୍ଲକ କାର୍ଯ୍ୟାଳୟରେ ଆନୋମଲିର ହିୟରିଂ ନୋଟିସ୍ ଆସିଗଲା। ଆନାମଲି ଯେଉଁ ଅଛନ୍ତି, ଯାହା ଆମର ଆନାମଲି ଭୋଟର୍ସ ପାଇଁ ହିୟରିଂ ନୋଟିସ୍ ବ୍ଲକ କାର୍ଯ୍ୟାଳୟକୁ ଆସିଗଲା। ଆପଣମାନଙ୍କ ପାଖକୁ ଆଜି କିମ୍ବା ଆସନ୍ତାକାଲି ଆପଣମାନଙ୍କୁ ଦେଇ ଦିଆଯିବ। ତା ପରବର୍ତ୍ତୀ କାମ ଆମକୁ କରିବା ପାଇଁ ପଡ଼ିବ। ଦେଖନ୍ତୁ, ହିୟରିଂ ନୋଟିସ୍ ଟିକେ ଦେଖିଦେବା। ହିୟରିଂ ନୋଟିସ୍ଟି କେମିତି, କେଉଁପରି ଭାବରେ ଦେଖାଯାଉଛି, ହିୟରିଂ ନୋଟିସ୍ରେ କ'ଣ କ'ଣ ରହିଛି। ଚାଲନ୍ତୁ, ହିୟରିଂ ନୋଟିସ୍ ଆଗେ ଦେଖିଦେବା, ତାପରେ ଆମେ ତାର କାମକୁ ବୁଝିବା। ହିୟରିଂ ନୋଟିସ୍ ଆସିଲା ପରେ ଆମର କାମ କ'ଣ, ସେ ବିଷୟରେ ବୁଝିବା। ଚାଲନ୍ତୁ, ହିୟରିଂ ନୋଟିସ୍କୁ ଟିକେ ଲକ୍ଷ୍ୟ କରିଦେବା। ହିୟରିଂ ନୋଟିସ୍ଟି ଏହିପରି ଭାବରେ ଦେଖାଯିବ, ହେଲା କି? ପ୍ରଥମରେ ତା ନାଁ ରହିବ ଏଠି, ତା ନାଁ, ତାର ଇପିକ୍ ନମ୍ବର ଆଉ ବିଧାନସଭା, ତାର ଭାଗ ସଂଖ୍ୟା, କ୍ରମିକ ସଂଘ ଆଉ ତାର ଆଡ୍ରେସ୍ ବା ଠିକଣା ରହିବ। ଉପରେ ତ ନୋଟିସ୍ ନମ୍ବର ଥିବ, ଏଠି ବାରକାର୍ଡ଼ ଥିବ। ଏଇ ଯେଉଁ dot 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 star mark ଅଛି, ଏଇ ଜାଗାରେ କ'ଣ ଲେଖିବେ ଆପଣମାନେ? ଏଇ ଜାଗାରେ ଆପଣମାନଙ୍କର ଯେଉଁଠି ହିୟରିଂ ହେଉଥିବ, ଆପଣଙ୍କର ମନେ କରାଯାଉ ଆପଣଙ୍କର ବ୍ଲକରେ ହିୟରିଂ ହେବ, ସେ ବ୍ଲକର ନାମ ଲେଖିବେ। ଯଦି ଆମର ମୋର ବୁଥରେ ଧରାଯାଉ, ମୋର ଜାମଦା ବ୍ଲକରେ ହିୟରିଂ ହେଉଛି, ତ ମୁଁ କ'ଣ ଲେଖିବି? ଜାମଦା ବ୍ଲକ, ଜାମଦା ବ୍ଲକ ଅଫିସ, ଜାମଦା। ମୁଁ କ'ଣ ଲେଖିବି? ଜାମଦା ବ୍ଲକ ଅଫିସ, ବ୍ଲକ ଅଫିସ, ହେଲା। ତାପରେ ଯିବା ସେକେଣ୍ଡ ପେଜକୁ। ନୋଟିସଟି ଦୁଇଟି ପେଜ୍ ଆସିବ, ହେଲା କି? ପ୍ରଥମ ପେଜରେ ଲେଖିଦେଲେ, ଦ୍ୱିତୀୟ ପେଜରେ ଏହିପରି ଭାବରେ ପେଜ୍ ଆସିବ। ଏହି ସ୍ଥାନରେ ଦେଖନ୍ତୁ, ଏଇ ଯେଉଁ ପ୍ରାପ୍ତି ସ୍ୱୀକାର ଯେଉଁ ଡଟ୍ ଡଟ୍ ଗାର ରହିଛି, ଏଇ ଗାର ଯେଉଁ ଅଛି, ଏଇ ଗାର ଗୁଡ଼ିକ, ଏଇ ଗାରର ତଳ ପାଖଟା ଆମ ପାଖରେ ରହିବ, ଉପର ପାଖଟି, ଉପର ପାଖ ପୂର୍ବ ପାଖଟା ସେଇଟା କାହା ପାଖରେ ରହିବ? ସେଇଟା ସେଇ ଭୋଟର୍ସଙ୍କ ପାଖରେ ରହିବ। ମୁଁ କହି ରଖେ, ଏଇଠି ଯେଉଁ ମୁଁ ଅଛି, ପ୍ରାପ୍ତି ସ୍ୱୀକାର ହେଉଛି, ଏଇଟା ଆପଣମାନଙ୍କ ପାଖରେ ରଖିବେ। ମୁଁ ପରେ ଯିଏ ରିସିଭ୍ କରୁଛି, ନୋଟିସଟି ଯିଏ ରିସିଭ୍ କରୁଛି ତାର ନାମ ଲେଖିବେ ଏଠି। ନୋଟିସ୍ ଯିଏ ରିସିଭ୍ କରିଥିବ, ହେଲା, ତାର ନାମ ଆଉ ତାଙ୍କର କିଏ ହୁଅନ୍ତି ସେ। ଏଇଠି ତାର ନାମ ରହିଲା, ଏଠି ରହିବ ଭୋଟରର ନାମ। ତାର କିଏ ହୁଅନ୍ତି, ତାର ଭାଇ କି ଭାଉଜ କି ଯାହା ବି ହୁଅନ୍ତି, ବାପା କି ମା, ଜେଜେବାପା, ଜେଜେମା, ଏଠି ଲେଖିଦେଲେ। ତାପରେ ଆପଣଙ୍କ ମତଦାନ, ଆପଣଙ୍କର ବୁଥ୍ ନମ୍ବର ଲେଖିଦେଲେ। କେବେ ହିୟରିଂ ଅଛି, ହିୟରିଂ ଡେଟ୍ ତ ନୋଟିସ୍ର ପୂର୍ବରୁ ଶୋ କରିଦେବ। ହିୟରିଂ ଡେଟ୍ କେଉଁଠି ଶୋ କରୁଥିବ? ହିୟରିଂ ଡେଟ୍ଟି ଏଠି ଶୋ କରୁଥିବ। ଦେଖନ୍ତୁ, ହିୟରିଂ ଡେଟ୍ ଏଇଠି ଶୋ କରୁଛି, ଏଠି ଲେଖା ହେଇଥିବ ହିୟରିଂ ଡେଟ୍। ତ ସେଇ ହିୟରିଂ ଡେଟ୍ଟିକୁ ଆପଣମାନେ ଏଠି ଲେଖିଦେଲେ, ସେଇ ତାରିଖଟାକୁ। ତାପରେ ଯିଏ ନୋଟିସଟାକୁ ସଂଗ୍ରହ କଲେ ତାର ଦସ୍ତଖତ ମରା କରାଇବେ ଏଠି, ନୋଟିସ୍ ଯିଏ ରିସିଭ୍ କରୁଛନ୍ତି। ତାପରେ ଆପଣ ମାନେ ଏଇଠୁ ଏତିକ ଚିରିକି ଆପଣମାନଙ୍କ ପାଖରେ ନେଇ ଆସିବେ। ଉପର ପାଖଟି ତା ପାଖରେ ରହିବ, ଭୋଟର୍ସ ପାଖଟି। ବୁଝିପାରିଲେ ଆଜ୍ଞା? ତାପରେ ପରବର୍ତ୍ତୀ କାମ ଆମର କ'ଣ ରହିବ? ତାଙ୍କୁ କହିଦେବେ, ଯେବେ ହିୟରିଂ ଥିବ ସେବେ ସେ ସେଇ ଯେଉଁଠି ଆପଣମାନଙ୍କର ହିୟରିଂ ପାଇଁ ଡାକିଥିବେ, ପ୍ରାୟତଃ ସମସ୍ତଙ୍କର ବ୍ଲକକୁ ଡାକୁଛନ୍ତି ବା କାହାର କାହାର ପଞ୍ଚାୟତକୁ ଡାକୁଛନ୍ତି, ସେଇ ସ୍ଥାନକୁ ଯିବା ପାଇଁ କହିବେ। ତାରିଖ ତ ଆପଣମାନେ ସେଇଠି ଲେଖା ହେଇଥିବ, ତାଙ୍କୁ ମଧ୍ୟ ଜଣାଇଦେବେ। ତାପରେ ଆମେ ଯେତେବେଳେ ରିସିପ୍ଟ ସଂଗ୍ରହ କରିସାରିଲୁ, ରିସିପ୍ଟ ସଂଗ୍ରହ, ରିସିପ୍ଟ ଲେଖିସାରିଲୁ, ରିସିପ୍ଟ ଲେଖି ସାରିଲା ପରେ ଆମର କାମ କ'ଣ ଅଛି, ଚାଲନ୍ତୁ ଜାଣିବା। ରିସିପ୍ଟକୁ ଲେଖି ସାରିଲା ପରେ ଆପଣମାନେ ଠିକ୍ ସେହିପରି ଭାବରେ ସ୍ପେଶାଲ ଇଣ୍ଟେନସନ୍ ରିଭିଜନ୍ ଉପରକୁ ଗଲେ, ଆପ୍ରେ କ୍ଲିକ୍ କଲେ। ଆପ୍ରେ କ୍ଲିକ୍ କଲା ପରେ ପରବର୍ତ୍ତୀ ଲାଙ୍ଗୁଏଜ୍ ଆସିଲା, ଲାଙ୍ଗୁଏଜକୁ କ୍ଲିକ୍ କଲେ। ଦେଖନ୍ତୁ, ଏଇଠି ରିସିପ୍ଟ ତ ଆପଣ ଲେଖି ସାରିଲେ, ତାପରେ ରିସିପ୍ଟ ଆମକୁ ଦେବା ପାଇଁ ପଡ଼ିବ କାହାକୁ? ସେ ଭୋଟର୍ସକୁ ବା ଭୋଟର୍ସର ପରିବାର ଯିଏ ବି ଥିବେ। ତ ଆପଣ ଡେଲିଭରି, ଏ ଡେଲିଭରି ସିଡ୍ୟୁଲିଂ ହିୟରିଂ ନୋଟିସ୍ ଉପରେ ଆପଣମାନେ କ'ଣ କରିବେ? କ୍ଲିକ୍ କରିବେ। ଡେଲିଭରି ଅର୍ଥାତ୍ ଆପଣମାନେ ରିସିପ୍ଟକୁ ଦେଉଛନ୍ତି ସେଇ କ୍ୟାଣ୍ଡିଡେଟ୍ ଘରକୁ। ତାପରେ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ଏଠି ଯେତିକି ଆନୋମଲି ଭୋଟର ସମସ୍ତଙ୍କର ଶୋ କରିବ। ଆପଣ ଯାହା ଘରକୁ ଯାଇଛନ୍ତି, ମନେକର ମୁଁ ଆଲାଦି ମୁର୍ମୁ ଘରକୁ ଯାଇଛି, ହେଲା କି? ମୋର ଭୋଟର୍ସ ଜଣେ ଆଲାଦି ମୁର୍ମୁ, ତାର ହିୟରିଂ ନୋଟିସଟି ତାଙ୍କ ଘରକୁ ଦେବା ପାଇଁ ଯାଇଛି। ତ।
ଆପଣମାନେ କ'ଣ କରିବେ? ଆପଲୋଡ଼ ରିସିପ୍ଟ ଉପରେ କ୍ଲିକ୍ କଲା ପରେ, ଆପଲୋଡ଼ ରିସିପ୍ଟ ଉପରେ କ୍ଲିକ୍ କଲା ପରେ ଆପଣମାନେ କ'ଣ କରିବେ? ଏଇଠି ଏଇ କ୍ଷେତ୍ରରେ ଉପରେ କେଉଁଠି ରହିବ? ଉପରେ ହେଉଛି ରିସିପ୍ଟ। ରିସିପ୍ଟ ମାନେ ଯେଉଁ ଭାଗଟା ପ୍ରାପ୍ତି ସ୍ୱୀକାର, ସେଇ ପେଜ୍ଟି ରହିବ। ତଳେ କ'ଣ ରହିବ? ଏଠି ସିଲେକ୍ଟ ରିଲେଟିଭ୍ ଅଫ୍ ଟାଇପ୍ସ। ଏଠି ଆପଣମାନଙ୍କର ଦେଖିଦେବା। ଏଠି ହେଉଛି ତାଙ୍କର ଯିଏ, ଏଠି ବହୁତ ଅଛି, ସେଲ୍ଫ ଅଛି, ନିଜେ ରିସିଭ୍ କରୁଥିବେ ବା ତାଙ୍କର ସ୍ୱାମୀ କି wife, brother, sister, son, daughter, mother, ଯିଏ ବି ରିସିଭ୍ କରୁଥିବେ। ମନେ କରାଯାଉ ତାଙ୍କ ମଦର ରିସିଭ୍ କରେ, ମୋତେ ମଦର ସିଲେକ୍ଟ କରିବେ। ଆଉ ମଦରକୁ ଦେବା ସମୟରେ ଯେଉଁ ଫଟୋଟା ନେଇଥିବେ, ହିୟରିଂ ନୋଟିସ୍ ଦେବା ସମୟରେ ଫଟୋ ନେଇଥିବେ, ଫଟୋ ଯେଉଁ ନେବେ, ସେ ଫଟୋଟାକୁ ଏଠି ଅପଲୋଡ଼ କରାଯିବ। ବୁଝିପାରିଲେ? ମୁଁ ଆଉ ଥରେ କହିଦେଉଛି, ଏଠି ରିସିପ୍ଟର ପ୍ରାପ୍ତି ସ୍ୱୀକାରଟାକୁ ଏଇଠି ଅପଲୋଡ଼ କରାଯିବ। ହେଲା କି? ମନେକର ସେ ରିସିପ୍ଟଟା ଏଠି ରିସିପ୍ଟଟା ଅପଲୋଡ଼ କରିଲେ, ମନେକର ସେ ରିସିପ୍ଟଟା ସେ ଭୋଟର୍ସଙ୍କର, ଆନୋମାଲି ଭୋଟର୍ସ ତା ମା ରିସିଭ୍ କରେ, ଏଠି ମଦର ଚୁଜ୍ କଲେ। ମାଆକୁ ଦେଉଥିବାର ଯେଉଁ ନୋଟିସଟାର ଫଟୋ ନେବେ, ଏଠି ଫଟୋଟା ଏଠି କ୍ୟାପଚା ଫଟୋରେ ନେଲେ ଯେଉଁ ସେତେବେଳେ ଫଟୋ ନେଉ, ହଁ, ଏ ଅପଲୋଡ଼ କ୍ୟାପଚା ଉପରେ କ୍ଲିକ୍ କଲେ, ତାପରେ ସବମିଟ୍ ଉପରେ ଆପଣମାନେ କ'ଣ କରିବେ? ସବମିଟ୍ ଉପରେ କ୍ଲିକ୍ କରିବେ। ଚାଲନ୍ତୁ କେମିତି ଦେବା ଲାଇଭ୍ରେ ଦେଖନ୍ତୁ। ସେ ଅପଲୋଡ଼ କଲି ନୋଟିସ୍ର ରିସିପ୍ଟଟା। ତାପରେ ଧର ମନେକର ତା ପୁଅ ନେଉଛି, ଏଠି ପୁଅ ଉପରେ ଚୁଜ୍ କଲି। ଏଠି ଦେଖନ୍ତୁ, ମୁଁ ପୁଅକୁ ଯେତେବେଳେ ନୋଟିସ୍ ଡେଲିଭରି କରୁଛି, ତାର ଫଟୋଟିକୁ ଅପଲୋଡ଼ କଲି। ତାପରେ କ'ଣ କରିବି? ସବମିଟ୍ ଉପରେ କ୍ଲିକ୍ କଲେ ସିଏ ନେଇଯିବ ସବମିଟ୍ ଓକେ ବୋଲି। ହେଲା କି? ଇଏ କାମ ସରିଲା। କାହାର କାମ ସରିଲା ନା ଦେଖନ୍ତୁ ଏଠି delivery of schedule hearing notice, ଆର କାମ ସରିଲା। ପୁଣି ପରବର୍ତ୍ତୀ କାମ ଗୋଟେ ଅଛି ସେଇ ବ୍ୟକ୍ତିର, କ'ଣ ଅଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ଗୋଟେ କାମ ତ ସରିଗଲା। କେଉଁ କାମଟା ସରିଗଲା ନା ଡେଲିଭରି ହିୟରିଂ ନୋଟିସଟା ଆପଣମାନେ କରିସାରିଲେ, ଡେଲିଭରି ଦେଇଦେଲେ, ସେ ବ୍ୟକ୍ତିଙ୍କ ଘରକୁ ନୋଟିସ୍ ଡେଲିଭରି କରିଦେଲେ। ତ ଦ୍ୱିତୀୟ କାମଟା ଗୋଟେ କ'ଣ ଅଛି? ଡିସ୍କ୍ରିପେନ୍ସି ଇନ୍ ମ୍ୟାପିଂ। ଏଇ କାମଟାରେ କ'ଣ ହେବ ଦେଖନ୍ତୁ, ସିଏ ତ ବହୁତ ଗୁଡ଼ା କାଟାଗୋରୀ ଅଛି, LA ଅଛି, LB ଅଛି, ହେଲା କି, LC ଅଛି, LD ଅଛି ଆଉ LE ଅଛି। ପାଞ୍ଚଟା କାଟାଗୋରୀର ଅଛନ୍ତି ଆନୋମାଲି। ତ ଆପଣମାନେ ତାଙ୍କ ଘରୁ ଡକୁମେଣ୍ଟ ସବୁ ଆଣିଥିବେ। କ'ଣ କ'ଣ ଡକୁମେଣ୍ଟ ଆଣିବେ ନା କ୍ୟାଣ୍ଡିଡେଟ୍ର ଭୋଟରର ଆଧାର କାର୍ଡ଼, ହେଲା, ଭୋଟରର ଆଧାର କାର୍ଡ଼, ଯିଏ ଆନୋମାଲି ଅଛି ତାର ଆଧାର କାର୍ଡ଼ ବା 10th certificate, ହେଲା, ଏଇ ଦୁଇଟା ଜିନିଷ ଆଣିବେ ଭୋଟର। ଏଠି ଦୁଇଟା ଜିନିଷ କାହାର ଦରକାର ହେବ? ଯିଏ ଆନୋମାଲି ଅଛି, ଆନୋମାଲି ତାର ଏଇ ଦୁଇଟା ଜିନିଷ ଦରକାର ହେବ, ହେଲା। ତାପରେ ତା ବାପାର ଆଧାର କାର୍ଡ଼ ଆଣିବେ, ତା ବାପାର ଆଧାର କାର୍ଡ଼, ହେଲା, ଆଉ ତା ମାଆର ଆଧାର କାର୍ଡ଼। ଯଦି ତା ମା ବାପାଙ୍କର 10th class certificate ଥିବ ମା ବାପାଙ୍କର, ତାକୁ ବି ଆଣିଥିବେ, ହେଲା କି, ତା ମା ବାପାଙ୍କର। ଅଥବା ଯଦି ଜେଜେବାପା ଜେଜେମାର ଆଧାର କାର୍ଡ଼ ଥିବ, ଜେଜେମା ଗ୍ରାଣ୍ଡ ମଦର କି ଗ୍ରାଣ୍ଡ ଫାଦରର ଆଧାର କାର୍ଡ଼ ଥିବ, ହେଲା, ତାକୁ ବି ଆଣିଥିବେ। ହେଲା, ଏଇସବୁ ଜିନିଷ ଦରକାର ହେବ। ତ ଆମେ ଜାଣି ରଖିବା ଦରକାର। ଯଦି ଆମେ ଏଇସବୁ ଜିନିଷ ଆଣିବେ, ତ ଏଇସବୁ ଜିନିଷ କେଉଁ କେଉଁ କ୍ଷେତ୍ରରେ ଦରକାର ହେବ ସେ ବିଷୟରେ ଟିକେ ବୁଝିବା। ମନେ କରନ୍ତୁ ଆମେ ଗୋଟେ ଭୋଟର୍ସ ଅଛି, ଭୋଟର୍ସଟାକୁ କ'ଣ କରୁଛୁ? ମନେ କରନ୍ତୁ ଭୋଟର୍ସକୁ ତା ବାପା ସହିତ ଆମେ ମ୍ୟାପିଂ କରୁଛୁ। ଯଦି ତା ବାପା ସହିତ ମ୍ୟାପିଂ କରୁଛୁ, ତାହେଲେ ଭୋଟରର ଆଧାର ଦେବ, ଭୋଟରର ଆଧାର ଆଉ ତା ବାପାର ଭୋଟର ଆଧାର ଦେଲା ବା ଭୋଟର 10th certificate ଦେଇଦେଲା, ହେଲା କି, ଆଉ ତା ବାପାଙ୍କର ଆଧାର, ଏ ଦୁଇଟା ଜିନିଷ ମଗେଇବେ। ଯଦି ତା ମାଆଙ୍କ ସାଙ୍ଗରେ ମ୍ୟାପିଂ କରୁଛନ୍ତି ଆପଣମାନେ, ଯଦି ତା ମାଆଙ୍କ ସାଙ୍ଗରେ ମ୍ୟାପିଂ କରୁଛନ୍ତି ଆପଣମାନେ କ'ଣ କରିବେ? ଯଦି ତା ମାଆଙ୍କ ସାଥିରେ ମ୍ୟାପିଂ କରୁଛନ୍ତି, ତାହେଲେ ତା ମଦର ସୂତ୍ର ଯଦି ମ୍ୟାପିଂ କରୁଛନ୍ତି, ତାହେଲେ ଭୋଟର 10th class certificate, ଆଧାର, ତା ମାଆର ଆଧାର କି 10th class certificate. ବୁଝିପାରିଲେ କି ନାହିଁ? ହଁ, ଯଦି ତାର ଜେଜେବାପା ସାଙ୍ଗରେ ଆପଣମାନେ ମ୍ୟାପିଂ କରିଥିବେ, କାହା ସାଙ୍ଗରେ ମ୍ୟାପିଂ କରିଥିବେ? ଜେଜେବାପା ସାଙ୍ଗରେ। ଭୋଟର ସହିତ କିଏ ମ୍ୟାପିଂ ହେଇଥିବ? ଜେଜେବାପା, ଗ୍ରାଣ୍ଡ ଫାଦର ସହିତ ମ୍ୟାପିଂ ହେଇଥିବ ବା ଗ୍ରାଣ୍ଡ ମଦର ସହିତ ମ୍ୟାପିଂ ହେଇଥିବ। ତାହେଲେ ଏଇଠି ଭୋଟରର ଆଧାର, ଭୋଟରର ଆଧାର ସହିତ ତା ବାପାର ଆଧାର, ଭୋଟର ଆଉ ତାର ବାପା, ଭୋଟର ଆଉ ତା ବାପା ଦୁଇ ଜଣଙ୍କର ଆଧାର ଦରକାର ହେବ, ହେଲା। ତାପରେ ଗ୍ରାଣ୍ଡ ମଦର କି ଗ୍ରାଣ୍ଡ ଫାଦର ଆଧାର, ଏଇ ଜିନିଷ ଆଣିଥିବେ। ତ ସର୍ବମୋଟ କହିବାକୁ ଗଲେ ଆପଣମାନଙ୍କୁ କ୍ୟାଣ୍ଡିଡେଟ୍କୁ କ'ଣ କ'ଣ ଅଣା କରିବେ? ଆଧାର, 10th certificate, ହେଲା, ଆଉ ଆପଣମାନଙ୍କର କ'ଣ ଭୋଟର ଆଧାର, ତା 10th certificate, ତା ବାପା କି ମାଆର ଆଧାର ଆଉ 10th certificate ଥିଲେ ତ ଆହୁରି ଭଲ। ତା ଜେଜେବାପା, ଜେଜେମାର, ଜେଜେମା ଆଉ ଜେଜେବାପାର ଆଧାର, 10th certificate ଥିବା ଭଲ। ଆଉ ଗୋଟେ ବିଷୟ କ'ଣ ଅଛି ନା 2002ର ଯେଉଁ ଥିବ ଡ୍ରାଫ୍ଟ ଲିଷ୍ଟ, ସରି, ହଁ, 2002ର ଯେଉଁ ଥିବ ଭୋଟର ଲିଷ୍ଟ, ଯେଉଁଟାକି ଭୋଟରର ତାର ଯାହା ସହିତ ଆପଣମାନେ ମ୍ୟାପିଂ କରିଥିବେ ତାଙ୍କ ନାଁ ଥିବା ଦରକାର, ସେହି କପିଟିକୁ ଅଣା କରାଇବେ। ସେ କପିଟି ଆପଣମାନେ ଅପଲୋଡ଼ କରିବାର ଅଛି। ହେଲା, ଏତିକ ଜିନିଷ ଦରକାର। ତ ଚାଲନ୍ତୁ ଆମେ ସେଇଟା ଟିକେ ଆରମ୍ଭ କରିବା। ଡିସ୍କ୍ରିପେନ୍ସି ମ୍ୟାପିଂରେ କ'ଣ କ'ଣ ଡକ୍ୟୁମେଣ୍ଟ ଦେବା? ଯେତେବେଳେ ଆମେ ଡିସ୍କ୍ରିପେନ୍ସି ମ୍ୟାପିଂ ଉପରେ ଟଚ୍ କରୁଛୁ, ଦେଖନ୍ତୁ ଏଠି ଆନୋମଲି ବାହାର କରିଯିବ। କେଉଁ କ୍ୟାଟାଗୋରୀ ଆନୋମଲି ଆପଣମାନେ ତ ଜାଣିପାରିଥିବେ। ତାପରେ ବର୍ତ୍ତମାନ ଯିବା ଆମେ ଗୋଟେ ପ୍ରୋଜେନ୍ସି ଯେଉଁ କ୍ୟାଟାଗୋରୀ ଅଛି। ଦେଖନ୍ତୁ, ଏଠି ଭ୍ୟୁ ଲଜିକାଲ ଡିସ୍କ୍ରିପେନ୍ସି ଆପଣ ଟଚ୍ କଲେ ଏଇଠି ଆପଣଙ୍କର ଦେଖନ୍ତୁ ବୟସଗତ ତାରତମ୍ୟ ଦେଖାଇ ଦେଉଛି, ମାନେ ସେ LB category. ତ LB କ୍ୟାଟାଗୋରୀରେ ଆମକୁ କ'ଣ କ'ଣ ଦେବା ପାଇଁ ଡକ୍ୟୁମେଣ୍ଟ ପଡ଼ିବ, ଚାଲନ୍ତୁ ଦେଖିଦେବା। ଏଇଠି ଆପଣମାନେ ଯେଉଁ ୟୁଜ୍ ଫ୍ରଣ୍ଟ ସାଇଡ଼୍ ଅଛି, ଏଠି ଆପଣମାନେ କ'ଣ ଅପଲୋଡ଼ କରିବେ ନା 2002ର ଭୋଟର ଲିଷ୍ଟଟାକୁ ଅପଲୋଡ଼ କରିବେ। ଯେଉଁ ଭୋଟର ଲିଷ୍ଟର ପେଜ୍ଟାକୁ ଅପଲୋଡ଼ କରିବେ, ଯେଉଁ ପେଜ୍ର ତା ମାଆଙ୍କର କ'ଣ ଥିବ, ତା ମାଆଙ୍କର ନାମ ଥିବ। ଏଇଟା ତା ମାଆଙ୍କ ସହିତ ମ୍ୟାପିଂ କରୁଛି ନା, ତା ମାଆଙ୍କ ନାମ ଥିବ। ଯାହା ସହିତ ମ୍ୟାପିଂ କରୁଛନ୍ତି ତାର ନାମ ଥିବାର ଅଛି। ସେଇ ପେଜ୍ଟାକୁ ଆପଣ ଏଇ ଯେଉଁ ଏଇଠି ଅପଲୋଡ଼ କରିଦେଲେ। ବୁଝିପାରିଲେ କି? କେଉଁଠି ଅପଲୋଡ଼ କରିବେ ଆଉଥରେ କହିଦେଉଛି। ଦେଖନ୍ତୁ, ଏଠି ମୁଁ ଭୋଟର କ୍ୟାଣ୍ଡିଡେଟ୍ଟାକୁ ମ୍ୟାପିଂ କରୁଛି। ମ୍ୟାପିଂ କଲା ପରେ ତା ମାଆଙ୍କ ସହିତ ମ୍ୟାପିଂ କରୁଛି। ମ୍ୟାପିଂ କଲା ପରେ ଇଏ କେଉଁ କ୍ୟାଟାଗୋରୀ ପଳେଇ ଆସିଲା ନା LB, ମାନେ ଏଜ୍ ତାରତମ୍ୟ। ତ ଏ ତାରତମ୍ୟ ହେଲେ ଏଇଠି ଯେଉଁ ଆପଣ ଦେଇଛି କ'ଣ, upload extract last SIR as per the mapping below। ଏଇ ଯେଉଁ ଫ୍ରଣ୍ଟ ପେଜ୍ର ଏଇଠି ଅଛି, ଏଇଠି ହେଉଛି 2002ର ଯେଉଁ ଭୋଟର ଲିଷ୍ଟ ଅଛି, ଯେଉଁ ପେଜ୍ର ତା ମାଆଙ୍କ ନାଁ ଥିବ, ସେଇ ପେଜ୍ଟାକୁ ଆପଣ ଚୁଜ୍ ଫାଇଲ୍ କ୍ଲିକ୍ କରିକି ଅପଲୋଡ଼ କରିଦେବେ। ଦ୍ୱିତୀୟର ତାର ଜେଜେବାପାଙ୍କ ନାଁ, ଏଇ ଜାଗାରେ ଆପଣମାନେ କ'ଣ କରିବେ? ତାର ବାପାଙ୍କର ଆଧାର କାର୍ଡ଼ ଦେଇଦେବେ। କାହାର ଦେଇଦେବେ? ତା ବାପାଙ୍କର ଆଧାର କାର୍ଡ଼ ଦେଇଦେଲେ ହେଇଗଲା। ବୁଝିଗଲେ କି? ତାପରେ ଅଣ୍ଡରଟେକିଂ ଆଉ କିଛି ଦେବା ଦରକାର ନାହିଁ। ଏଇଠି ଆପଣ ଯେଉଁ BLO undertaking ଫର୍ମାଟ୍ଟା ଅଛି, BLO undertaking ଫର୍ମାଟ୍ଟା ମୁଁ ଆପଣମାନଙ୍କୁ ଦେଖାଇଦେବି। ସେ BLO undertaking format ଦେଇଦେବେ ବା ଏଇଠି ପଞ୍ଚନାମା ମଧ୍ୟ ଆପଣ ଦେଇପାରିବେ। ଏଇଠି ତ ଅଣ୍ଡରଟେକିଂ ଦେବା ଦରକାର ନାହିଁ। ପଞ୍ଚନାମା ଆପଣମାନଙ୍କର ଯେଉଁ LB category ଯେଉଁ ପଞ୍ଚନାମା ଥିବ, ପଞ୍ଚନାମାକୁ ଏଇଠି ଆପଣମାନେ ଦେଇଦେବେ। ତାପରେ "I have verified above details" ଉପରେ କ୍ଲିକ୍ କରିକି ସବମିଟ୍ କରିଦେଲେ ସେ ହେଇଯିବ। ଏ 2 ନମ୍ବର କାମ ସରିଲା, ଡକୁମେଣ୍ଟ ଅପଲୋଡ଼ କାମ ସରିଲା। ପ୍ରଥମ କାମ କ'ଣ ସରିଲା ନା ଆପଣମାନେ ନୋଟିସଟାକୁ କ୍ୟାଣ୍ଡିଡେଟ୍କୁ ଦେଇଦେଲେ, ହେଲା ନା? ଦ୍ୱିତୀୟ କାମ, ଯେଉଁ ଆନୋମଲି ଅଛନ୍ତି, ଯେଉଁ ଭୋଟର୍ସ ଆନୋମଲି ଅଛି, ତାର ଡକୁମେଣ୍ଟ ଅପଲୋଡ଼ କରିଦେଲେ, ହେଲା ଦ୍ୱିତୀୟ କାମ। ତୃତୀୟ କାମ କ'ଣ ଅଛି? ଆପଣ ଯେଉଁ ବ୍ଲକର ହିୟରିଂ ହେବ, ତୃତୀୟ କାମ ବ୍ଲକର ଯେଉଁ ହିୟରିଂ ହେବ, ବ୍ଲକର ଯେଉଁ ହିୟରିଂ ହେବ, ଏଇ ଡକୁମେଣ୍ଟ ସେ ନେଇଗଲା। ଆପଣ ବ୍ଲକରେ ଯେତେ ହିୟରିଂ ହେବ, ହିୟରିଂ ହେଲା ପରେ ଫଟୋ ଆଉ କ'ଣ ଅପଲୋଡ଼ କରିବେ? ଫଟୋ ଆଉ ହିୟରିଂ ଫଟୋ ଆଉ ଆଟେଣ୍ଡାନ୍ସ ସିଟ୍ ଅପଲୋଡ଼ କରିବେ। ଚାଲନ୍ତୁ, ଇଏ ତ 2 ନମ୍ବର କାମ ସରିଲା। 3 ନମ୍ବର କାମକୁ ବର୍ତ୍ତମାନ ଯିବା। ଦେଖନ୍ତୁ, 3 ନମ୍ବର କାମ କ'ଣ? 3 ନମ୍ବର କାମ ହେଉଛି ଅପଲୋଡ଼ ହିୟରିଂ ଆଟେଣ୍ଡାନ୍ସ ସିଟ୍। ଏଇ 3 ନମ୍ବର କାମ। ଆ ଉପରେ ଆପଣମାନେ ଯେତେବେଳେ କ୍ଲିକ୍ କରିଦେଉଛନ୍ତି, ତାପରେ ଅପଲୋଡ଼ ଡକୁମେଣ୍ଟ ଉପରେ କ୍ଲିକ୍ କରିବେ। ଏଠି ଗ୍ରୁପ୍ ଫଟୋକୁ ଦେବେ, ତାପରେ ଆଟେଣ୍ଡାନ୍ସ ସିଟ୍କୁ ଦେଇକି ସବମିଟ୍ ଉପରେ କ୍ଲିକ୍ କଲେ ହେଇଗଲା। ବୁଝିପାରିଲେ? ଧନ୍ୟବାଦ। ଆପଣମାନେ ଭିଡ଼ିଓଟିକୁ ବୁଝିଥିବାରୁ ଧନ୍ୟବାଦ। ମୁଁ ଦୟାକରି ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।